ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଏବେ ସମୟ ସକାଳର 7ଟା ହେଇଛି ଆଉ ବୋଉ ବସିକି ଏଠି ଫୁଲ ଗୁନ୍ଥା ଲଗେଇଛି। ପିଲାମାନେ ସବୁ ଉଠିଲେଣି, ବ୍ରେକଫାଷ୍ଟ କରିବେ। ମୁଁ ଗାଧେଇକି ଆସିସାରିଲିଣି, ବ୍ରେକଫାଷ୍ଟ ବନେଇବା। ତ ଆଜି ପବିତ୍ର ଦଶହରା, ଦଶହରାର ଶୁଭେଚ୍ଛା ସମସ୍ତଙ୍କୁ। ତ ଦଶହରା ଦିନ ଆମର କ'ଣ ସବୁ ରୁଟିନ୍ ରହୁଛି, କେମିତି କ'ଣ କରୁଛୁ, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ତ ଆମେ ଏବେ ଆସିଛୁ ହେରି ଆମ ଗାଁକୁ। ଗାଁରେ ଆଜି ଦଶହରା ହେବ। ଆଜି ମଙ୍ଗଳବାର ଓଷା ବି, ଶେଷ ପାଳି ନିଶା ମଙ୍ଗଳବାର ଓଷାର। ମୋ ବୋଉ ଓଷା କରୁଛି। ତ ସକାଳୁ ଏଠି ଆମର ଫୁଲ ଗୁନ୍ଥା ଚାଲିଛି, ମନ୍ଦିରକୁ ଫୁଲ ଗୁନ୍ଥିକି ଦିଆହୁଏ। ବୋଉ 3ଟା ରାତିରୁ ଉଠିକି ତାର ଫୁଲ ତୋଳିକି ଘର ଦ୍ୱାର ସବୁ କାମ କରିକି ଏବେ ଫୁଲ ଗୁନ୍ଥା ଲଗେଇଛି। ଝିପି ଝିପି ବର୍ଷା ହେଉଛି। ବର୍ଷା ରାତି ସାରା ହେଉଛି, ଝିପି ଝିପି ହେଇକି ବର୍ଷା ହେଉଛି ବାହାରେ।
ଏଇଥର ନୂଆ ଖାଇବାକୁ ଯାଇପାରିଲୁନି ଶାଶୁ ଘରକୁ, ତ ଏଠି ବୋଉ ନୂଆ ଚୁଡ଼ା ପିଲାମାନଙ୍କୁ ଦେଉଛି ଖାଇବାକୁ। ଆମର ସପ୍ତମୀ ଦିନ ନୂଆ ଖାଇ ଦେଇଥିଲେ ବାପା ଘରେ ବି, କିନ୍ତୁ ବୋଉ ନୂଆ ଚୁଡ଼ା ରଖିଥିଲା, ତ ନୂଆ ଚୁଡ଼ା ଠାକୁରଙ୍କ ପାଖରେ ପୂଜା କରିକି ପିଲାମାନଙ୍କୁ ଦେଇଛି ଖାଇବାକୁ।
କ୍ରିଷ୍ଣା, ଖାଇପାରୁନୁ କୁ? ଭାଇ ଖାଇକି ଗଲାଣି ହେରି ବ୍ରେକଫାଷ୍ଟ କରିବ ବୋଲି, ତୁ ଖାଇପାରୁନୁ ଆଉ। ନୂଆ ଚୁଡ଼ା ସରିଲା ଖାଇବା, ଚାଲ ଚାଲ। ବ୍ରେକଫାଷ୍ଟରେ ଚକୁଳି ସାଙ୍ଗକୁ ଘୁଗୁନି ହେଇଛି।
ଘୁଗୁନି।
ତମେ ଦି ଜଣ ଯାକ ଖାଇଦିଅରେ ବସିକି। କ୍ରିଷ୍ଣା।
ଆଉ ଗୋଟେ ପ୍ଲେଟ୍ ଛୋଟିଆ।
ଆଉ ଭାଇ ପାଖକୁ ଆ।
ଆଉ ଛୋଟିଆ ଗିନା ଭଳିଆ ଦିଅ।
ଆଣୁଛି, ଏଇଠୁ ନଉନୁ, ଏଠୁ ବସ, ଦି ଜଣ ଯାକ ବସ। କ୍ରିଷ୍ଣା, ତୁ ଏପଟେ ବସିବୁ?
ଯୋଉ ହେଇଯିବନି ଏ ଜାଗାର।
ନା, କିଛି ହବନି। କ୍ରିଷ୍ଣା, ଗରମ ଅଛି, ଧୀରେ ଧୀରେ ଖାଇବ ହେଲା। ଗାଡ଼ି ପୂଜା କରାହବ, କୋଉଠି ବନ୍ଧା ହବ ଜାଣିପାରୁନୁ? ସେଟା ବାନ୍ଧି ଦଉନୁ କୋଉଠି, ମତେ ତ ଚୋପା ଜଣା। ବାନ୍ଧି ଦେ ଏଠି କୋଉଠି ହବ। ପୁଅ ତ ନାହିଁ, ତା ଗାଡ଼ିଟାକୁ ହିଁ ତୁ ପୂଜା କରିଦେ। ଟାଇଟ୍ କରିକି ବାନ୍ଧି ଦି ପଟେ ଯୋଉଟେ ବନ୍ଧା ହବ। ଓହୋ, ସେ ଆସିଲେ ତାର ସେ ଠିକ୍ କରିବ। ହେଲା ତ ବଢ଼ିଆ। ଆଉ କ'ଣ ଦଶହରା ପାଇଁ ଆଉ ଯୋଡ଼େ ଚୁଡ଼ି ଏପଟେ ବାନ୍ଧି। ମୋତେ ଜଣା ନାହିଁ, ତମେ ଜାଣିଥିବ ନା ଗାଡ଼ି ଫାଡ଼ି କିଛି। ପୁଅ ପୂଜା ଫୂଜା ମୁଁ ଜାଣିନି। ଗୁଆ ଆଉ କ'ଣ ବାନ୍ଧୁଛ? ନୂଆ ରିବନ, ନୂଆ ଫୁଲମାଳ। ହଁ, ସେଇଟା ବାନ୍ଧି ଦେଇଥା ଆଉ ଲାଇଟ୍ କରେ ଆଉ ହାଣ୍ଡେଲ ଭଳିଆ, ଆଉ ଲାଇଟ୍ ଦେଖାଯିବନି ଏକାଥରେ। ଆଉ ହେରାକରେ ବାନ୍ଧୁଛନ୍ତି ଆଉ ବାନ୍ଧେ। ଆର ପଟା ତ ଲାଇଟ୍ରେ ବାନ୍ଧି ଦେଇଛୁ, ଖୋଲିକି ଆଉ ଥରେ ଏଟାରେ ବାନ୍ଧିବୁ। କୋଉଠି ହାଣ୍ଡା ଗଣ୍ଠି ପକେଇଲୁ ଖାଲିଟାରେ? ଇଏ ମା।
ଏଇଠି ଦେଖନ୍ତୁ, ମୁଁ ଆସିକି ମୋ ବଡ଼ ମା ଘରକୁ ପହଞ୍ଚି ଯାଇଛି। ଆଉ ମୁଁ ଖାଇ ବସିଥିଲି, ବଡ଼ ମା ଡାକିଗଲେ, ସେଇଠୁ ଏକା ହାତ ଧରିକି ନେଇକି ଆସିଲେ। ତାଙ୍କର ବି ଆଜି ନୂଆ ଚୁଡ଼ା ଖାଉଛନ୍ତି, ତ ତାଙ୍କ ଘରେ ବି ନୂଆ ଖାଉଛି ମୁଁ ଏଠି ବସିକି। ଦି ଭାଉଜ, ବଡ଼ ମା ସମସ୍ତେ ଏଠି ବସିକି ଆମେ ଖାଉଛୁ ନୂଆ ଚୁଡ଼ା। ଘରେ ବି ଖାଇଥିଲି, ଆଉ ବଡ଼ ମା ଡାକିଲେ, ତାଙ୍କ ଘରକୁ ବି ଏଠିକି ଆସିଛି ଖାଇବା ପାଇଁ। ତ ସମସ୍ତେ ମିଶିକି ଗୋଟେ ଖାଉଛୁ, ଭଲ ଲାଗୁଛି। ନୂଆ ଚୁଡ଼ା ଖାଇସାରିଲା ପରେ ଆମେ ଲଞ୍ଚ କରିବୁ ସମସ୍ତେ ମିଶିକି। ତ ଆଜି ବଡ଼ ମା ଘରେ ଲଞ୍ଚ କରିଛି, ଆମ ଘରେ ବି ଲଞ୍ଚ ହେଇଥିଲା, କିନ୍ତୁ ବଡ଼ ମା ଛାଡ଼ିଲେନି ଘରକୁ। ତ ଭାତ, ଡାଲି, ତରକାରୀ, ତା ସାଙ୍ଗରେ ଖଟା ଆଜିର ଲଞ୍ଚ। ଦଶହରା ହେଉଛି ଆଉ ନୂଆଖିଆ ଦୁଇଟା ଯାକର ସ୍ପେଶିଆଲ୍। ସମସ୍ତେ ଏଠି ମିଶିକି ଆମେ ବସିକି ଖାଉଛୁ।
ଏବେ ଟିକେ ବର୍ଷା ଛାଡ଼ିଲାଣି ନା? ଚାଲ ଆସୁନା। ଏବେ 4ଟା ସମୟ ହେଲାଣି। ମଙ୍ଗଳବାର ଓଷା ଆଜି ଶେଷ ପାଳି, ତ କରିବାକୁ ଆମେ ଗାଁକୁ ଯାଉଛୁ। ବୋଉ ଓଷା କରୁଛି, ସେଥିପାଇଁ।
ଶ୍ରୀକୃଷ୍ଣ ଶିଉଳି ମାନେ କ'ଣ ଜାଣିଲୁ? ହଁ, ଏ ଯୋଉ କଳା କଳା ସବୁ ଦେଖାଯାଉଛି ପାଣି ରହିକି, ସେଟା ଶିଉଳି। ଶିଉଳି ପଡ଼ିଛି। ତା ଛୁଇଁଲେ ଛୁଇଁଲା ଫ୍ୟାମିଲି ମେମ୍ବରଟା, ଆଉ ସେ ସାଙ୍ଗରେ ଆସିବ ସଦାବେଳେ, ନହେଲେ ହବନି। ବାପାର ଚୌକି ତଳେ ଶୋଇବ ନା କୋଉଠି ଶୋଇବ? ଆଇ ମା खुद नहीं नहीं, जड़ा नहीं।
ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ମଙ୍ଗଳା କୋଠିରେ। ଏଇଟା ମୋ ଅଜା ଘର। ଏଇଠି ମଙ୍ଗଳା ପୂଜା ହୁଅନ୍ତି। ମଙ୍ଗଳାଙ୍କର କୋଠି ଏଇଠି ଅଛି। ତ ନିଶା ମଙ୍ଗଳବାର ଓଷା ଆଶ୍ୱିନ ମାସରେ ଯେଉଁ ହୁଏ, ସେଇଟା ଏଠି ଚାଲିଛି। ଆଜି ଶେଷ ପାଳି, ତ ସମସ୍ତେ ପୂଜା କରିବାକୁ ଆସିଛନ୍ତି।
ନନ୍ଦନ ତୁମେ କଲ୍ୟାଣ କରିକି ଯାଅ ନିଜ ଭୁବନ। ତାଙ୍କର ପାଶକୁ ସେ ସପ୍ତ ଭାଇଙ୍କୁ ଦେଖିଣ ବିଦାରି ହୁଏ। ପରପରାୟଣ କରିବ ହେ ସପତ ଭାଇ, ବରଷେ 6 ମାସେ ତୁମେ ତ ଦେଖା କରିବ ଯାଇ।
ହେଇଗଲା।
ଏମନ୍ତ ପ୍ରକାରେ ତାହାର ସପ୍ତ ଭାଇ କହିଲେ।
ମଙ୍ଗଳାଙ୍କର ଓଷା ଏବେ ସରିଗଲାଣି। ସମସ୍ତେ ଯିଏ ଯାହାର ଭୋଗ ନେଇକି ଘରକୁ ଗଲେଣି, ପ୍ରସାଦ ନେଇକି। ଆଉ କିଛି ଭୋଗ ଏଠି ବାହାରେ ଅଛି। ଧୀରେ ଧୀରେ ଲୋକ ଆସୁଛନ୍ତି, ନେଇକି ଯାଉଛନ୍ତି। ତ ମଙ୍ଗଳା ଓଷା ଏଠି ଆମର ସରିଯାଇଛି। ଠାକୁରଙ୍କର ଦର୍ଶନ କରିନେବା ଟିକିଏ ଶେଷ ଥର ପାଇଁ। ବହୁତ ଦିନ ପରେ ମୁଁ ମଙ୍ଗଳା ଓଷା ଦେଖିଲି।
ମଙ୍ଗଳା ପୂଜା ସରିଯାଇଛି, ଏବେ ଘରକୁ ଯିବା।
ଏଟା ବଡ।
ଚାଲ ରେ ଚାଲ।